ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଝାରବନ୍ଧ ବ୍ଲକରେ ଆଜି ଯଶସ୍ୱୀ ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ ଭାଇ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିବା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ବିଧାୟକ ପ୍ରଦୀପ ପୁରୋହିତ ଓରଫ କୁନା ଭାଇ, ଛତିଶଗଡ଼ର ଶକ୍ତି ମନ୍ତ୍ରୀ ରୂପ କୁମାରୀ ଜୁଏଲ ଓରାମ ମହୋଦୟ ଆସି ଝାରବନ୍ଧ ବ୍ଲକ ପଡ଼ିଆରେ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ରୋଜାଲିନ ଦାସଙ୍କ ଝାରବନ୍ଧ ସଂଗଠନକୁ ଏବଂ ଆଜିର ଏହି ବିଶାଳ ସାଧାରଣ ସଭାକୁ ନେଇ ଜନସାଧାରଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। Bureau report, The Republic Odisha 24 News.
Padampur ଉପନିର୍ବାଚନର ମାହୋଲ ସରଗରମ ଥିବାବେଳେ ଆମେ ଆସି ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ଝାଡ଼ଖଣ୍ଡ ବ୍ଲକର କନ୍ଦାଡଙ୍ଗର ପଞ୍ଚାୟତରେ। ଏଇ ଯେଉଁ ଉପନିର୍ବାଚନ ରହିଛି ପଦ୍ମପୁର ପଞ୍ଚାୟତର, ବିଗତ ଦିନରେ ଆପଣ ଦେଖିଥିବେ ଧାମନଗରର ଉପନିର୍ବାଚନକୁ ନେଇ କିଭଳି ଭାବରେ ମାହୋଲ ସୃଷ୍ଟି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି। ଆସନ୍ତା 5 ତାରିଖରେ ତ ଫଳାଫଳ ଜଣାପଡ଼ିବ, କିନ୍ତୁ ଏଠାରେ ନିର୍ବାଚନର ମାହୋଲ କିଭଳି ଭାବରେ ରହିଛି, ବର୍ତ୍ତମାନ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର କିଭଳି ଭାବରେ ଏଠାରେ ରହିଛି ଏବଂ ବିଜୁ ଜନତା ଦଳର ବର୍ଷା ସିଂ ବରିହାଙ୍କର ମଧ୍ୟ କିଭଳି ଭାବରେ ଏଠି ସ୍ଥିତି ରହିଛି, ଏ ବିଷୟରେ ନିର୍ବାଚନକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗ୍ରାମବାସୀ, ଆସନ୍ତୁ ଆମେ ପଚାରି ବୁଝିବା। ଆପଣଙ୍କ ନାଁ କହିବେ?
ମୋ ନାଁଟା ହେଉଛି ବୀରେନ୍ଦ୍ର ପ୍ରଧାନ, ଗ୍ରାମ କୁନ୍ଦାଡଙ୍ଗର, ଗ୍ରାମ ମଧ୍ୟ କୁନ୍ଦାଡଙ୍ଗର।
କହିବେ, ଏ ଯେଉଁ ପଦ୍ମପୁର ଉପନିର୍ବାଚନର ମାହୋଲ ପ୍ରଦୀପ ପୁରୋହିତଙ୍କ ପାଇଁ କ'ଣ କେମିତି ରହିଛି ଏବଂ ଆଗାମୀ ନିର୍ବାଚନରେ କ'ଣ କହିବେ?
ଆମେ ପ୍ରଦୀପ ପୁରୋହିତ ତ ବହୁତ ଭଲରେ ଇଲେକ୍ସନରେ ଆମେ ଚାହିଁଛୁ ଆଉ ଏଇ ଥରଟେ ଆଣମୁ ବୋଲି ଭାବିଛୁଁ। ଯେହେତୁ 22 ବର୍ଷ ହେଲାଣି ସେ ବିଜେପି ଶାସନରେ ଥିଲା, ଆମକୁ କିଛି କରିନାହିଁ। ସେଥିପାଇଁ ଆମେ ପ୍ରଦୀପ ପୁରୋହିତକୁ ମନୋନୀତ କରିଅଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ।
କହିବେ କି ଯେଉଁ ପଦ୍ମପୁର ଉପନିର୍ବାଚନରେ ଆପଣ ସାମିଲ ହୋଇଛନ୍ତି, ଡେରା ପକାଇଛନ୍ତି କନ୍ଦାଡଙ୍ଗର ପଞ୍ଚାୟତରେ, ଏ ଉପନିର୍ବାଚନକୁ ନେଇ କ'ଣ କହିବେ?
ଆପଣମାନେ ଜାଣିଥିବେ, ଚଳିତ ମାସ ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏ ହେଉଛି ବରଗଡ଼ ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଏ ଚାଷୀବନ୍ଦୀ ଏରିଆ। ଏଠି ଆପଣମାନେ ଦେଖିବେ ସବୁ ମା ମାଉସୀମାନେ ଠିଆ ହେଇଛନ୍ତି। ଏଠି ଏ ଗଡ଼ ହେଉଛି ପ୍ରଦୀପ ପୁରୋହିତଙ୍କର, ବିଜେପିର। ଏଠି ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ଅଛି। ତେଣୁ ଏଠି ଯେଉଁ 5 ତାରିଖ ଯେଉଁ ଇଲେକ୍ସନ୍ ହେବ, ଆପଣମାନେ ଦେଖିବେ ଯିଏ ଶ୍ରେଷ୍ଠ ବିଧାୟକ ହେଇଥିଲେ 14ରୁ 19ରେ, ସିଏ ଦ୍ୱିତୀୟ ବାର ଏ ଉପନିର୍ବାଚନ ବହୁତ ଅଧିକ ମାର୍ଜିନରେ ଜିତିକିରି ଆସିବେ।
ଧନ୍ୟବାଦ। ଆପଣ କହିବେ କି ପଦ୍ମପୁର ଉପନିର୍ବାଚନରେ ଆପଣ କ'ଣ ମନୋବୃତ୍ତି ନେଇ କେନ୍ଦ୍ରାପଡ଼ାରୁ ଆସିଛନ୍ତି ପ୍ରଦୀପ ପୁରୋହିତଙ୍କ ପାଇଁ?
ବର୍ତ୍ତମାନ ଏଠି ମାହୋଲ ବହୁତ ସରଗରମ ଅଛି। ପଦ୍ମଫୁଲ ସପକ୍ଷରେ ବର୍ତ୍ତମାନ ମାହୋଲଟା ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣି ରଖନ୍ତୁ, 5 ତାରିଖ ଯେଉଁ ଭୋଟ ହେବ, ଗୋଟେ ଐତିହାସିକ ରେଜଲ୍ଟ ଆସିବ। ଏଠି କୁନା ଭାଇ ଜିତିବେ ତ ନିଶ୍ଚିତ। ଆମେ ଖାଲି ଅପେକ୍ଷା କରୁଛୁ ମାର୍ଜିନଟା କେତେ ହେଉଛି। ମାର୍ଜିନ ଯେଉଁ 10,000 ଥିଲା ଧାମନଗର, ତାଠୁ ଆଉ 5-7 ହଜାର ହେଲେ ଆମେ ଆଉ ଟିକେ ଖୁସି ହେବୁ। ଆମେ ଏମିତି ଗୋଟେ ପଡ଼ାରେ ଅଛୁ।
କୁହନ୍ତୁ, ଏ ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇ କ'ଣ ଆଶା ରଖିଛନ୍ତି, କାହାକୁ ଭୋଟ ଦେଇକିରି ଯେ ବାଜିମାତ କରାଇବେ?
ଆମେ ତ ବିଜେପିକେ ଦେବା ଲାଗି ଆମେ ଚାହୁଁଛୁଁ। ବାକି ଆମର ଏ ରୋଡ଼ ରାସ୍ତା ଲାଗି ଆମେ ଏଇଟା ସବୁ କହିବାର୍ ଲାଗି ଆପଣଙ୍କର ଠାନ୍କେ ଆସିଛୁ। ଏଇଟା ଦେଖୁନ୍, ଦୀର୍ଘ ତାର ମାନେ 22 ବରଷ ବିଜୟ ବାବୁ ଶାସନ କଲେ ଆଉ ତାଙ୍କର ୱାର୍ଡ଼ ମେମ୍ବରନୁ ନେଇକରି ତାର ମାନେ ଜିଲ୍ଲା ପରିଷଦ ତକ୍ ତାଙ୍କର ଶାସନ କଲେ। ଆଉ ତଥାପି ବି ଆମର ପରାକେ ତାର ମାନେ କେହି ତାର ମାନେ ବୁଲି ଆସବାର୍ ଲାଗି ଚାହୁଁନାହିଁ କି ଆସବାର୍ ନି କି ଦେଖବାର୍ ନି ବି। ଖାଲି ଭୋଟ ଲାଗି ଇହାଦେ ତାର ମାନେ ସବେ ଗଦା ଗଦା ହେଇକରି ଆସିକରି ତାର ମାନେ ଘର ଘରକେ ପେଲୁଛନ୍।
କୁନା ପୁରୋହିତ ଉପରେ କେତେ ବିଶ୍ୱାସ ଅଛି?
ଆମର କୁନା ପୁରୋହିତ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା। ଆମର ଗାଁର ପାଖର ଲୋକ, ଆଉ ଆମେ ଯେତେବେଳେ ଚାହେଁ ତାହାକୁ ଦେଖି ବି ପାରମୁ ଆଉ ସବୁବେଳେ ଆମେ ତାଙ୍କ ନ ଭେଟ ପଡ଼ିକି କଥା ବି ହେଇପାରୁଛୁ।
ଆଚ୍ଛା, ବର୍ଷା ସିଂ ବରିହାର କ'ଣ ଅସୁବିଧା ହେବ ସେ ଜିତିଲେ?
ବର୍ଷା ସିଂ ବରିହାର ଆଉ କାଣା କହିମି ଆଜ୍ଞା, ତାଙ୍କର ବିଷୟରେ ତ ମୁଁ କିଛି ଜାଣିନି। ଆଉ ଇହାଦେ ଆମେ ତାହାକେ ପହଲା ଏଇଟା ଦେଖିଛୁ, ଫଟୋରେ ବି ଦେଖିଛୁ, ତା ସାମ୍ନାରେ ବି ନୁହେଁ ଦେଖବାର୍ଟା। ଆଉ କେନ୍ ଭରସାରେ ଆମେ ତାହାକୁ ତାର ମାନେ କ୍ୟାଣ୍ଡିଡେଟ୍ କରମୁ ବୋଲିକିରି ଆମେ ନି ଚାହେଁ।
ଆଚ୍ଛା, କ'ଣ ଅସୁବିଧା ରହିଛି ଆପଣଙ୍କର କହିବେ?
କହିବି, ମୁଁ 79 ସାଲରୁ କାମ କରୁଥିଲି ଇରିଗେସନ୍ ପ୍ରୋଜେକ୍ଟରେ। 79 ସାଲରୁ କରତେ କରତେ ଆସିଲି ଆଉ 2010ରୁ ଚାକିରି ପାଇଲି।
2010 ନୁ 2020ରେ ରିଟାୟାର ହେଲି ମୁଇଁ। 29,000 ଦରମା ପାଉଥିଲି, ପେନ୍ସନ୍ ମୁଇଁ ନି ପାଇବା, 3000 ପାଉଛେ ମାତ୍ର। ପେନ୍ସନ୍ ତ ଭାଗି ଦେବାର କଥା। ବାସ୍, ମୋର କହିବାର ଏତିକି।
କିଏ କରିଲେ ଏମିତି ପେନସନ ବନ୍ଦ? କିଏ କରିଲେ?
ସରକାର କରିଛନ୍, ଆଉ କିଏ କରିବେ?
କେଉଁ ସରକାର କଲେ ପେନସନ ବନ୍ଦ?
ଯେଉଁ ସରକାର ଅଛନ୍ ସେ ସରକାର ତ କରିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଉପନିର୍ବାଚନ ଆପଣଙ୍କ ସମ୍ମୁଖକୁ ଆସିଛି, ବର୍ତ୍ତମାନ କାହାକୁ ଜିତେଇବା ପାଇଁ ଇଚ୍ଛା କରୁଛନ୍ତି?
କୁନା ପୁରୋହିତ।
ଆପଣଙ୍କ ପରିଚୟ ଦିଅନ୍ତୁ।
ରୋଜାଲିନ ଦାସ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ, ପାନପୋଷର ପ୍ରଭାରୀ।
କହିବେ କି ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ମାହୋଲ ସରଗରମ ଥିବାବେଳେ ବର୍ତ୍ତମାନ କେଉଁ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ମହୋଦୟଙ୍କୁ ବାଜିମାତ କରିବା ପାଇଁ ପ୍ରୟାସ ଚାଲିଛି?
ଦେଖନ୍ତୁ, ଆମର ପ୍ରଦୀପ ଭାଇ ଏଠି ପ୍ରିୟ କୁନା ଦାଦା, ସମସ୍ତଙ୍କର ପ୍ରିୟ କୁନା ଦାଦା। ଏଠି ମୁଁ ଯେତିକି ଜାଗାରେ ବୁଲିଲି, ଦୀର୍ଘ 11 ଦିନ ହେଲା ମୁଁ ଏଇ ଜାଗାରେ ଅଛି ଝାରବନ୍ଧରେ। ମୁଁ ଯେଉଁ ବୁଲୁଛି, ଲୋକମାନଙ୍କର ମତାମତ ଦେଖୁଛି, ସମସ୍ତେ କୁନା ଦାଦାକୁ ବହୁତ ଭଲ ପାଆନ୍ତି। କୁନା ଦାଦା ତାଙ୍କ ଲାଗି ବହୁତ ଆନ୍ଦୋଳନ କରିଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି। ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି କୁନା ଦାଦା ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଉତ୍ସାହ ଅଛି, ନରେନ୍ଦ୍ର ମୋଦିଙ୍କ ପାଇଁ ଉତ୍ସାହ ଅଛି। କାରଣ ସେମାନେ ବିଭିନ୍ନ ଯୋଜନାରେ, ବିଭିନ୍ନ ସ୍କିମ୍ରେ ବିଭିନ୍ନ ସାମଗ୍ରୀ ପାଇଛନ୍ତି। ତ ଲୋକ ମନେ ମଲେଲେଣି କି ନାଇଁ, ସରକାର ବଦଳେଇ ଦେବା, ବିଧାନସଭାକୁ ଆମର କୁନା ଦାଦାକୁ ପଠେଇବା, ଯିଏ ଆମ ଦୁଃଖ ସୁଖର ସାଥୀ, ଆମ ସାଙ୍ଗରେ ରହିବେ, ପାଇକମାଲର ପୁଅ ଆମ ସାଙ୍ଗରେ ରହିବେ, ଆମ ପାଖରେ ରହିବେ। ସେଥିଲାଗି ଲୋକ ତାଙ୍କ ମତାମତ ବଦଳେଇଲେଣି। ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଗ୍ରହ, ଉତ୍ସାହ ମୁଁ ପ୍ରତ୍ୟେକ ଦିନ ଦେଖି ଆସୁଛି। ଆଜି ମୁଁ ଏଠି 60 ନମ୍ବର ବୁଥର ଭିରୁକପଡ଼ାରେ ବସିଛି, ଯେଉଁଠି ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଅଛି, ରାସ୍ତା ନାହିଁ, ତାଙ୍କୁ ଘର ମିଳୁନି, ମାନେ ଯେଉଁ ବିଭିନ୍ନ ଯୋଜନା ଅଛି କେନ୍ଦ୍ର ସରକାର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରକୁ ଲିଷ୍ଟ ମାଗୁଛି ଯେ ଦିଅନ୍ତୁ, ଘର କେଉଁମାନେ ପାଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଲିଷ୍ଟ ଦେଉନାହାନ୍ତି।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନକୁ ନେଇ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କ ପାଇଁ କେତେ ଜୋରରେ ଏବଂ କିଭଳି ଭାବରେ ମାହୋଲ ସୃଷ୍ଟି କରିଛନ୍ତି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ଆପଣ ଦେଖିଲେ ଜାଣିଲେ। ପଦ୍ମପୁରରୁ ନିରଞ୍ଜନ ଓଝା, ଦି ରିପବ୍ଲିକ ଓଡ଼ିଶା 24।